ଲଗାତାର ଭାବେ ଆମ ପ୍ରତିନିଧିମାନେ ପ୍ରତ୍ୟେକ ଜିଲ୍ଲାର ସ୍ଥିତି ଆମକୁ ଦେଖାଉଛନ୍ତି, ଆମେ ଦର୍ଶକମାନେ ପହଞ୍ଚାଉଛୁ। ତେବେ ନ୍ୟୁଜ୍ 18 ଓଡ଼ିଆ ଏହା ଆପିଲ୍ କରୁଛି ଯେ ଯେହେତୁ ଆପଣଙ୍କର ଭୋଟଦାନ ପ୍ରକ୍ରିୟା ମୌଳିକ ଅଧିକାର, ରାଜ୍ୟ ସରକାରଙ୍କର ଯେଉଁ ରାଜ୍ୟ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କୋଭିଡ଼ ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍ ମାନି ଆପଣ ମଧ୍ୟ ମତାଧିକାର ସାବ୍ୟସ୍ତ କରନ୍ତୁ। ତେବେ ଆପଣ ଯେମିତି କହୁଥିଲେ ଯେ ଅନେକ ଜିଲ୍ଲାଗୁଡ଼ିକର ସ୍ଥିତି ଆମେ ଦେଖିବା କ'ଣ ରହିଛି ସ୍ଥିତି। ପ୍ରଥମେ ଦେବଗଡ଼ ଜିଲ୍ଲା ଉପରେ ନଜର ପକାଇବା। ବନ୍ଦିତା, ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି, ଦେବଗଡ଼ ଜିଲ୍ଲାରେ ଆଜିର ମତଦାନ କଥା ଯଦି କହିବା ତାହେଲେ ରିଆମାଳ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ରିଆମାଳ ବ୍ଲକରେ ଆସନ ସଂଖ୍ୟା ହେଉଛି 2। ଅର୍ଥାৎ ରିଆମାଳ ବ୍ଲକରେ ଯଦି ଆମେ ଆଲୋଚନା କରିବା, ଦୁଇଟିରୁ ଗୋଟିଏ ବିଜେଡି ହାତକୁ ଯାଇଥିଲା, ଗୋଟିଏ ବିଜେପି ହାତକୁ ଯାଇଥିଲା। 2017 ଫଳାଫଳ ଯଦି ଆଲୋଚନା କରିବା ତାହେଲେ ବିଜେଡିକୁ ଗୋଟିଏ ଆସନ ମିଳିଥିଲା, ବିଜେପି 6ଟି ଜିତିଥିଲା ଏବଂ ଅଧ୍ୟକ୍ଷ ଆସନ ହାତେଇଥିଲା ବିଜେପି। ତେଣୁ ଏବେ ମଧ୍ୟ ବିଜେଡି ପାଇଁ ସମାନ ପ୍ରଶ୍ନ ରହିବ ଯେ ବିଜେଡି ଅଧ୍ୟକ୍ଷ ଆସନ ହାତେଇବ କି, ଅର୍ଥ ଆସନ ରୂପକ ଭଲ ପ୍ରଦର୍ଶନ କରିବ କି, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଯଦି ଏଇ ବର୍ଷର ଯଦି ଆଲୋଚନା କରିବା, କେତେ ପ୍ରାର୍ଥୀ ରହିଛନ୍ତି? ବର୍ତ୍ତମାନ 27 ପ୍ରାର୍ଥୀ ରହିଛନ୍ତି ମଇଦାନରେ ଏବଂ 7 ସମସ୍ତେ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଦେଇଛନ୍ତି। ଏ ହେଲା ଦେବଗଡ଼ ଜିଲ୍ଲାର ଫଳାଫଳ କଥା ଆମେ ଆଲୋଚନା କରୁଛେ ବା 2017ର ଫଳାଫଳ ଏବଂ ଆଜିର ସିନାରିଓ ଆମେ ଆଲୋଚନା କରୁଛେ। ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା। ପରବର୍ତ୍ତୀ ଜିଲ୍ଲା ହେଉଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ହିନ୍ଦୋଳ ବ୍ଲକ ଏବଂ ଗନ୍ଦିଆ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ମୋଟ ଆସନ ସଂଖ୍ୟା ହେଉଛି 8 ଏବଂ ଏଇ ଯେଉଁ ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକରେ ଆପଣ ଯେମିତି ଜାଣିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟିକା ଅଞ୍ଜଳି ବେହେରା ଏଇଠି ନିର୍ବାଚନ ଲଢ଼ୁଛନ୍ତି ସମିତି ସଭ୍ୟ ହିସାବରେ। ତେବେ ଯଦି 2017 ଫଳାଫଳ ଆମେ ଆଲୋଚନା କରିବା ତାହେଲେ ବିଜେଡି 15ଟି ଆସନ ଜିତିଥିଲା, ବିଜେଡିର ଦବଦବା ଅଧିକ ଥିଲା, ବିଜେପି ମଧ୍ୟ କଡ଼ା ଟକ୍କର ଦେଇଥିଲା ଏବଂ ବିଜେଡି ଅଧ୍ୟକ୍ଷ ଆସନ ହାତେଇଥିଲା। ତେଣୁ ଏବେ ବିଜେଡି ତାର ଅଧ୍ୟକ୍ଷ ଆସନ ବଜାୟ ରଖୁଛି ନା ବିଜେପି କଡ଼ା ଟକ୍କର ଦେଇ ଅଧ୍ୟକ୍ଷ ଆସନ ହାତଉଛି, ଏହା ମଧ୍ୟ ଅପେକ୍ଷା ରହିବ। ତେବେ ଯଦି 2022ର ଯଦି ଆମେ ପ୍ରାର୍ଥୀଙ୍କ ତାଲିକା ଆମେ ଆଲୋଚନା କରିବା, ମୋଟ ପ୍ରାର୍ଥୀ ହେଉଛି 100 ଏବଂ ବିଜେଡି 27ଟି ଦେଇଛି। ଆମେ ମୋଟାମୋଟି କହିପାରିବା ବିଜେଡି, ବିଜେପି, କଂଗ୍ରେସ ସବୁ ଦଳ 37ଟି ଲେଖାଏଁ ଆସନରେ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। ତେବେ ବିଜେଡିର ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକରେ 4ଟିରୁ 3ଟିରେ ବିଜେଡି ଏବଂ ଗୋଟିଏ ବିଜେପି, 3ଟିରେ ବିଜେଡି ଏବଂ ଗୋଟିଏ ବିଜେପି, ଅର୍ଥ 6ଟିରେ ବିଜେଡି ଏବଂ 2ଟିରେ ବିଜେପି ଅକ୍ତିଆର କରିଥିଲେ ଢେଙ୍କାନାଳର ଗନ୍ଦିଆ ଏବଂ ହିନ୍ଦୋଳ ବ୍ଲକରେ। ଏବେ ଆସିବା ଗଜପତି ଜିଲ୍ଲା କଥା କହିବା। ଗଜପତି ଜିଲ୍ଲାରେ କେବଳ ମୋହନା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ମୋଟ ହେଉଛି ଆସନ ସଂଖ୍ୟା 3 ଏବଂ ମୋହନାରେ 3ଟି ଆସନରୁ ଗୋଟିଏ ବିଜେଡି, ଗୋଟିଏ ବିଜେପି ଓ ଗୋଟିଏ କଂଗ୍ରେସକୁ ଯାଇଥିଲା। ଏବଂ ଯଦି 2017ର ଫଳାଫଳ ଆମେ ଆଲୋଚନା କରିବା, ବିଜେଡି ଖାତାକୁ ଯାଇଥିଲା 5, ବିଜେପି 3 ଏବଂ କଂଗ୍ରେସ ଏଇଠି ଅଧିକ ଭଲ ରେଜଲ୍ଟ ଭଲ କରିଥିଲା। 2017 ମସିହାରେ 6ଟି ଆସନ ପାଇଥିଲା। ଏବଂ କିନ୍ତୁ ଯେମିତି ଗଜପତିର ସିନାରିଓ ଯାହା ଥିଲା, ଯାହା ଯେହେତୁ ଏଇଟା ଅଣସଂରକ୍ଷିତ ରହିଥିଲା, କ୍ଷମା କରିବେ, ଗଜପତିର ଅଧ୍ୟକ୍ଷ ଆସନ ସଂରକ୍ଷିତ ରହିଥିଲା, ତେଣୁ ଅଧିକ ଆସନ ପାଇଥିଲେ ବି କଂଗ୍ରେସ ଅଧ୍ୟକ୍ଷ ଆସନ ଗଲା ବିଜେପିକୁ। ତେଣୁ ଏହା ମଧ୍ୟ ବିଜେଡି ପାଇଁ ବଡ଼ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ତାର ଦବଦବା ଜାରି କରିବ କି। 2022ର ଫଳାଫଳ ଆମେ ଯଦି ସିନାରିଓ ଆମେ ଆଲୋଚନା କରିବା ତାହେଲେ 50 ପ୍ରାର୍ଥୀ ମଇଦାନରେ ଅଛନ୍ତି, ମୋଟ 14 ବିଜେଡି, ଅର୍ଥ ସବୁ ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ପ୍ରାର୍ଥୀ ଦେଇଛନ୍ତି। ଅର୍ଥାৎ ଗଜପତିରେ ମଧ୍ୟ ବିଜେଡି ଏବଂ ବିଜେପି ପାଇଁ ସମାନ ପ୍ରଶ୍ନ ରହୁଛି। ଏପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଆମେ ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇବା। ପରବର୍ତ୍ତୀ ଜିଲ୍ଲା ଭିତରେ ଆପଣ ଯଦି ଆଲୋଚନା କରିବା ତାହେଲେ ଗଞ୍ଜାମ ଜିଲ୍ଲା କହିବା। ଆପଣ ଯେମିତି ଜାଣିଛନ୍ତି ଗଞ୍ଜାମ ଜିଲ୍ଲା ସବୁଠୁ ଟପ୍ରେ ଥାଏ ଏବଂ ଗଞ୍ଜାମ ଜିଲ୍ଲା ହେଉଛି ବିଜେଡିର ଗଡ଼ ବୋଲି କୁହାଯାଏ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ରହୁଛି। ତେଣୁ ଏଇଠି ଗଞ୍ଜାମର ଶେରଗଡ଼ ବ୍ଲକ, ହିଞ୍ଜିଳି, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ପୋଲସରା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଜିର ମତଦାନ କଥା କହିବା, 16ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। 16ରୁ 13ଟିରେ ବିଜେଡି ବାଜିମାତ କରିଥିଲା 2017 ମସିହାରେ। ଆସନ୍ତୁ ସିନାରିଓ ଦେଖିନେବା। 2017 ମସିହାର ବିଜେଡିକୁ 64 ଆସନ ମିଳିଥିଲା 69ଟି ଆସନ ମୋଟ ଭିତରୁ ଏବଂ 64 ଭିତରୁ ବିଜେପିକୁ ମାତ୍ର 4ଟି ମିଳିଥିଲା, କଂଗ୍ରେସ ମାତ୍ର ଗୋଟିଏ ଆସନ ପାଇଥିଲା। ଏବଂ ଯଦି କହିବା ବିଜେଡି ଅଧ୍ୟକ୍ଷ ପଦ ହାତେଇଥିଲା। ତେଣୁ ଏଥର ମଧ୍ୟ ବିଜେଡି ତାର ଦବଦବା ଜାହିର କରିଛି। ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ କେବଳ କୁକୁଡ଼ାଖଣ୍ଡିରୁ ଜଣେ କଂଗ୍ରେସ ପ୍ରାର୍ଥୀ, ଜଣେ କଂଗ୍ରେସ ଆସନ ହାତେଇଥିଲେ, କଂଗ୍ରେସ ପ୍ରାର୍ଥୀ ଆସନ ହାତେଇଥିଲେ ଏବଂ ବିଜେପି ଗୋଟିଏ ଆସନ ହାତେଇଥିଲା, ଯାହା ହେଉଛି ଆପଣ କୁକୁଡ଼ାଖଣ୍ଡି ବ୍ଲକରୁ। ଯଦି 2022ର ସିନାରିଓ ଆମେ ଦେଖିବା ତାହେଲେ 256 ପ୍ରାର୍ଥୀ ମଇଦାନରେ ଅଛନ୍ତି ଜିଲ୍ଲା ପରିଷଦ ନିର୍ବାଚନରେ ବିଭିନ୍ନ ଜୋନ୍ରୁ ଏବଂ ସବୁ ଦଳ, ସରି, ବିଜେଡି ଏବଂ ବିଜେପି 69 ଲେଖା ଆସନ ପ୍ରାର୍ଥୀ ଦେଇଛନ୍ତି ଏବଂ କଂଗ୍ରେସ 67 ଆସନରେ ପ୍ରାର୍ଥୀ ଦେଇଛି। ଇଏ ହେଉଛି ଆପଣଙ୍କର ଗଞ୍ଜାମ ଜିଲ୍ଲାର ଫଳାଫଳ। ଏବଂ ତାପରେ ଦେଖିବା ଜଗତସିଂହପୁର ଜିଲ୍ଲା କଥା କହିବା। ଜଗତସିଂହପୁର ଜିଲ୍ଲାରେ କେବଳ ବାଲିକୁଦା ବ୍ଲକରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି। ବାଲିକୁଦା ବ୍ଲକର 4ଟି ଆସନରେ ନିର୍ବାଚନ ଅନୁଷ୍ଠିତ ହେଉଛି। ବାଲିକୁଦାର 4ଟି ଆସନ, ଆସନ ସଂଖ୍ୟା ହେଉଛି 4 ଏବଂ 4ଟିରୁ 3ଟିରେ ବିଜେଡି ହାତେଇଥିଲା ଏବଂ ଗୋଟିଏ ଆସନ କଂଗ୍ରେସକୁ ଯାଇଥିଲା। ଯଦି 2017 ଫଳାଫଳ ଆମେ ଆଲୋଚନା କରିବା ତାହେଲେ 2017ରେ 26ଟି ଆସନ ମଧ୍ୟରୁ ଆପଣଙ୍କର ବିଜେଡି ଦବଦବା ଅଧିକ ଜାହିର କରିଥିଲା, 22ଟି ଆସନ ବିଜେଡି ଜିତିଥିଲା, ବିଜେପି 3, କଂଗ୍ରେସ ଗୋଟିଏ ଏବଂ ଅଧ୍ୟକ୍ଷ ଆସନ ହାତେଇଥିଲା ବିଜେଡି। ତେଣୁ ବିଜେଡି ଦବଦବା ଜାହିର କରିବ ନା ବିଜେଡିକୁ ଟକ୍କର ଦେଇ ବିଜେପି ଓ କଂଗ୍ରେସ କେମିତି ଟକ୍କର ଦେଉଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ ଯେ ଚ୍ୟାଲେଞ୍ଜ ରହିବ ଦୁଇ ଦଳ ପାଇଁ। ଯଦି ଆସନ ସଂଖ୍ୟା କଥା କହିବା, 2022ର ସିନାରିଓ ଦେଖିବା, ତାହେଲେ ବିଜେଡି ବିଜେପି 26 ଲେଖାଏଁ ଆସନରେ ପ୍ରାର୍ଥୀ ଦେଇଛନ୍ତି ଏବଂ କଂଗ୍ରେସ 25ରେ ପ୍ରାର୍ଥୀ ଦେଇଛି ଏବଂ ମୋଟ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି 103 ଜଗତସିଂହପୁର ଆସନ ସଂଖ୍ୟା ବା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ। ଏହିପରି ଭାବରେ ଯଦି ଦେଖିବା, ତାହେଲେ ସବୁ ଦଳ ପାଇଁ ସମାନ ପ୍ରଶ୍ନ ରହୁଛି, କାରଣ ଜିଲ୍ଲା ପରିଷଦ ଆସନ ହାତେଇବା ହେଉଛି ସବୁ ଦଳ ପାଇଁ ଏକ ସମାନର ପ୍ରଶ୍ନ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ। ଏବଂ ଆପଣମାନେ ସିଧାସଳଖ ତଥ୍ୟ ଦେଖୁଥିଲେ 2017 ଏବଂ 2022 ଭିତରେ ସମୀକରଣ କେମିତି କ'ଣ ରହିଛି ଆମ।